କଟକରେ ସପିଂ ମଲ୍ ଅଗ୍ନିକାଣ୍ଡ ଘଟଣାର ସରଜମିନ ତଦନ୍ତ ଆରମ୍ଭ ହୋଇଛି। ଅଗ୍ନିଶମ ବିଭାଗର ଏକ 3 ଜଣିଆ ଟିମ୍ ଅଗ୍ନିକାଣ୍ଡର ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣା ବାବଦରେ ଅନୁଧ୍ୟାନ କରୁଛନ୍ତି ଏହି ତଦନ୍ତକାରୀ ଟିମ୍। ନିଆଁ ଲାଗିଥିବା ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଥିଲା ନା ନାହିଁ ତାର ତଦନ୍ତ କରୁଛନ୍ତି ଏହି ଟିମ୍। ସେପଟେ ସପିଂ ମଲ୍ରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିବା ନେଇ ସପିଂ ମଲ୍ ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି। ଫାୟାର ସେଫ୍ଟି ଲାଇସେନ୍ସ ଥିବା ନେଇ ମଧ୍ୟ କୁହାଯାଇଛି। ଗତକାଲି ସପିଂ ମଲ୍ର ଫାୟାର ସେଫ୍ଟି ନଥିବା ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଥିଲା। ସିଟି ଷ୍ଟାଇଲ୍ ସପିଂ ମଲ୍ ଅଗ୍ନିକାଣ୍ଡରେ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଥିବା ଆକଳନ କରାଯାଉଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ କଟକ ପ୍ରତିନିଧି ଯୋଡ଼ି ଅଛନ୍ତି ଆମ ସହିତ। ତେବେ ସୌମ୍ୟରଞ୍ଜନ ଚୌଧୁରୀ, କେତେବେଳେ ପହଞ୍ଚିଥିଲେ ଏହି ବିଭାଗୀୟ ଯୋଉ ତଦନ୍ତ କରିବା ପାଇଁ ଆସିଛନ୍ତି? 3 ଜଣିଆ ଟିମ୍ ରହିଛି, 3 ଜଣିଆ ସଦସ୍ୟ ରହିଛନ୍ତି। କଣ ସବୁ ପ୍ରସଙ୍ଗକୁ, କଣ ସବୁ ବିଷୟକୁ ନେଇ ମାନେ ତଦନ୍ତ କରୁଛନ୍ତି? ଏବଂ ସବୁଠୁ ବଡ ପ୍ରଶ୍ନ ଆସୁଛି ଫାୟାର ସେଫ୍ଟି ଲାଇସେନ୍ସକୁ ନେଇ। ଯେତେବେଳେ ଗତକାଲି ସୂଚନା ଆସୁଥିଲା ଯେ ଏହି ଯୋଉ ସପିଂ ମଲ୍ର ଫାୟାର ସେଫ୍ଟି ଲାଇସେନ୍ସ ନାହିଁ, କିନ୍ତୁ ଆଜି ଯାହା ସ୍ପଷ୍ଟୀକରଣ ଆସୁଛି ଯେ ଫାୟାର ସେଫ୍ଟି ଲାଇସେନ୍ସ ମଧ୍ୟ ରହିଥିଲା ଏହି ସପିଂ ମଲ୍ର। କଣ ରହିଛି ପୁରା ଖବର?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯୋଉ କଟକ ବାଦାମବାଡ଼ି ସିଟି ଷ୍ଟାଇଲ ସୋରୁମରେ ଯୋଉଭଳି ଭାବେ ଅଗ୍ନିକାଣ୍ଡ ଘଟଣା ଘଟିଲା ଗତକାଲି, ସେ ଘଟଣାକୁ ବର୍ତ୍ତମାନ 12 ଘଣ୍ଟା ପୁରିଛି ଏବଂ ଯୋଉ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା ରାଜ୍ୟ ଅଗ୍ନିଶମ ବିଭାଗ ତରଫରୁ, ଯୋଉ ସ୍ୱତନ୍ତ୍ର ଟିମ୍, ସେଇ 5 ଜଣିଆ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚି ସମ୍ପୂର୍ଣ୍ଣ ରୂପେ ସେ ଘଟଣାସ୍ଥଳକୁ ଅନୁଧ୍ୟାନ କରୁଛି ଏବଂ ପ୍ରତି ରୁମକୁ ସେମାନେ ଯାଉଛନ୍ତି ଏବଂ ପ୍ରତି ରୁମର ଯୋଉ ରୁମର ପ୍ରଶସ୍ତ କେତେ ରହିଛି, ରୁମର ଲମ୍ବ କେତେ ରହିଛି, ରୁମର ଏକ୍ଜିଟ୍ ପଏଣ୍ଟ କେତେ ଥିଲା, ଏ ସବୁ ବିଷୟକୁ ସେମାନେ ଯାଞ୍ଚ କରୁଛନ୍ତି ଏବଂ ସେମାନେ ଯାଞ୍ଚ କରିବା ପରେ ଯୋଉ ଚୂଡ଼ାନ୍ତ ରିପୋର୍ଟ ସେମାନେ ରାଜ୍ୟ ଅଗ୍ନିଶମ ବିଭାଗ ଡିଜିଙ୍କ ପାଖରେ ଦେବେ, ତାପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ରହିଲା। ତେବେ ସ୍ୱସ୍ତିକା, ଏଠି ଦେଖନ୍ତୁ, ଗୋଟିଏ କଥା ମୁଖ୍ୟତଃ ଆଜି ସକାଳୁ ଆଲୋଚନା କରାଯାଉଛି କି ଯୋଉଭଳି ଭାବେ ଆଜି ସକାଳୁ ଯିଏ ସୋରୁମର କର୍ତ୍ତୃପକ୍ଷ ରହିଛନ୍ତି, ସୋରୁମର ଏରିଆ ମ୍ୟାନେଜର ମାନସ ପୁରୋହିତ, ସେ ଯାହା ସୂଚନା ଦେଇଛନ୍ତି କି ତାଙ୍କ ପାଖରେ ଫାୟାର ସେଫ୍ଟି ଲାଇସେନ୍ସ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ସବୁକିଛି ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଆବଶ୍ୟକ ଥିଲା ସେ ସବୁକିଛି ଠିକ ଠାକ ଥିଲା ଏବଂ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେହି ସମୟରେ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ପ୍ରାଥମିକ ସ୍ତରରେ ଯାହା ଯାହା ପଦକ୍ଷେପ ନେବାର ଥିଲା ସେମାନେ ସେ ପଦକ୍ଷେପକୁ ସବୁକିଛି ଠିକ ଭାବେ ନେଇଛନ୍ତି। ହେଲେ କାଲି ଯୋଉଭଳି ଭାବେ 7 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଅତ୍ୟନ୍ତ କଷ୍ଟରେ ନିଆଁକୁ ଆୟତ୍ତ କଲେ ଏବଂ ତାପରେ ସେମାନେ ଯୋଉ ପ୍ରତିକ୍ରିୟା ଦେଇଥିଲେ କି ଏହି ବିଲ୍ଡିଂର ଫାୟାର ସେଫ୍ଟି ଲାଇସେନ୍ସ ନଥିଲା, ଏହି ବିଲ୍ଡିଂରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ ଭାବେ କାମ କରୁନଥିଲା। ତେଣୁ ଏଥିରୁ ଗୋଟେ କଥା ଅନୁମାନ କରାଯାଉଛି କି ସତ କହୁଛି କିଏ? ଏତେ ବଡ ଅଗ୍ନିକାଣ୍ଡ ଘଟିଲା, 7 ଘଣ୍ଟା ଲାଗିଲା ଏ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ, ସେଟା ସତ କହୁଛି କିଏ? ଯଦି ରାଜ୍ୟ ଅଗ୍ନିଶମ ବିଭାଗ କହୁଛି କି ଏହି ବିଲ୍ଡିଂରେ ଫାୟାର ସେଫ୍ଟି ଲାଇସେନ୍ସ ନଥିଲା ଏବଂ ଅଗ୍ନିଶମ ବ୍ୟବସ୍ଥା ଠିକ ଭାବେ ନଥିଲା, ତେବେ କେଉଁଭଳି ଭାବେ କର୍ତ୍ତୃପକ୍ଷ କହୁଛନ୍ତି କି ତାଙ୍କ ପାଖରେ ସବୁକିଛି ଠିକ ଥିଲା? ଏବଂ କର୍ତ୍ତୃପକ୍ଷ ମଧ୍ୟ ଦୃଢ଼ତାର ସହିତ କହୁଛନ୍ତି କି ଆବଶ୍ୟକ ପଡ଼ିଲେ ତଦନ୍ତ ସମୟରେ ସେମାନେ ସବୁକିଛି ଡକୁମେଣ୍ଟ ମଧ୍ୟ ଦେଖାଇବାକୁ ପ୍ରସ୍ତୁତ। ତେଣୁ ନିହାତି ଭାବେ ରାଜ୍ୟ ଅଗ୍ନିଶମ ବିଭାଗ ଏଇ ଯୋଉ ଚଢାଉ ଜାରି ରଖିଛି ଏବଂ ପୂର୍ବରୁ ମଧ୍ୟ ଯୋଉ ଚଢାଉ କରିଥିଲା, କି ଗୋଟେ କୋଶ୍ଚିନ୍ ମାର୍କ ବର୍ତ୍ତମାନ ସୃଷ୍ଟି ହେଇଛି, ପ୍ରଶ୍ନବାଚୀ ସୃଷ୍ଟି ହେଇଛି କି ବାସ୍ତବିକ ସେମାନେ ଯାହା ଯାହା ଅନୁଧ୍ୟାନ କରିଛନ୍ତି ଏବଂ ଏତେ ବଡ ବିଲ୍ଡିଂରେ ଯୋଉ ଅଗ୍ନିକାଣ୍ଡ ଘଟିଲା, ଯଦି ବାସ୍ତବିକ ଏମାନଙ୍କର ଫାୟାର ସେଫ୍ଟି ଲାଇସେନ୍ସ ନାହିଁ ଏବଂ ସେମାନେ ତା ଉପରେ ମଧ୍ୟ ପୁଣି ଥରେ ଦୃଢ଼ୋକ୍ତି ସହିତ କହୁଛନ୍ତି କି ତାଙ୍କ ପାଖରେ ଫାୟାର ସେଫ୍ଟି ଲାଇସେନ୍ସ ଅଛି, ତେବେ ନିହାତି ଭାବେ ତଦନ୍ତ ପରେ ଏହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହବ ଏବଂ ଯଦି ବାସ୍ତବରେ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳି ବଡ ଅଗ୍ନିକାଣ୍ଡ ଘଟୁଛି, ତେବେ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଉଚିତ, କାରଣ ଏଇ କାର୍ଯ୍ୟାନୁଷ୍ଠାନ ହିଁ ଅନ୍ୟମାନଙ୍କ ପାଇଁ ଏକ ପ୍ରକାର।
ନିହାତି ଭାବରେ ସୌମ୍ୟରଞ୍ଜନ, ଯାହା ଆପଣ କହୁଛନ୍ତି ଏକ ବଡ ପ୍ରଶ୍ନବାଚୀ ମଧ୍ୟ ଏବେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଯାହା ସପିଂ ମଲ୍ର ମ୍ୟାନେଜର ସ୍ପଷ୍ଟୀକରଣ ରଖୁଛନ୍ତି ଫାୟାର ସେଫ୍ଟି ଲାଇସେନ୍ସ ରହିଥିଲା, ଅନ୍ୟପକ୍ଷରେ ଯାହା କାଲି କହୁଥିଲେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯେ ହୁଏତ ଫାୟାର ସେଫ୍ଟି ଲାଇସେନ୍ସ ନଥିଲା ଏହି ସପିଂ ମଲ୍ର, ସେ ନିହାତି ଭାବରେ ତଦନ୍ତ ପରେ ତାହା ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକର ସପିଂ ମଲ୍ ଅଗ୍ନିକାଣ୍ଡ ଘଟଣାର ସରଜମିନ ତଦନ୍ତ ଆରମ୍ଭ ହୋଇଛି। ଅଗ୍ନିଶମ ବିଭାଗର ଏକ 3 ଜଣିଆ ଟିମ୍ ଅଗ୍ନିକାଣ୍ଡର ତଦନ୍ତ କରୁଛନ୍ତି। ଏନେଇ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।